ବିଶ୍ୱକପ୍ରେ ଓପନିଂ ଯୋଡ଼ିକୁ ନେଇ ମୁହଁ ଖୋଲିଲେ ରୋହିତ। କିଏ କରିବ ଓପନିଂ କଲେ ସ୍ପଷ୍ଟ। କହିଲେ ବିରାଟ କୋହଲି ଆମର ଭଲ ବିକଳ୍ପ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ର ସିରିଜ୍ ସେପ୍ଟେମ୍ବର 20ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବ ଏବଂ ଉଭୟ ଦଳ ସେଠାରେ ପହଞ୍ଚି ସାରିଛନ୍ତି। ରବିବାର ଦଳର ଅଭ୍ୟାସ ସେସନର ପୂର୍ବରୁ ରୋହିତ ଶର୍ମା ଏବଂ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ସେ କହିଥିଲେ, ଏହି ସିରିଜକୁ ଟି-20 ବିଶ୍ୱକପ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି ଏବଂ ଟି-20 ବିଶ୍ୱକପ୍ 2022ରେ ବିରାଟ କୋହଲି ଓପନିଂ କରିବାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। ଟି-20 ବିଶ୍ୱକପ୍ରେ ବିରାଟ କୋହଲିଙ୍କ ଓପନିଂ ବିଷୟରେ ରୋହିତ କହିଛନ୍ତି ଯେ ଟି-20 ବିଶ୍ୱକପ୍ରେ ଓପନର ଭାବରେ ବିରାଟ କୋହଲି ବିକଳ୍ପ ଅଛନ୍ତି। ଓପନର ଭାବରେ ବିରାଟ କୋହଲି ଆମର ତୃତୀୟ ପସନ୍ଦ ଏବଂ ସେ କିଛି ମ୍ୟାଚ୍ରେ ଓପନିଂ କରିବେ, କିନ୍ତୁ ଟି-20 ବିଶ୍ୱକପ୍ରେ କେଏଲ୍ ରାହୁଲ ଓପନିଂ କରିବେ। କେଏଲ୍ଙ୍କର କାର୍ଯ୍ୟଦକ୍ଷତା ଉପରକୁ ପ୍ରାୟତଃ କାହାରି ନଜର ଯାଇନାହିଁ। ସେ ଆମ ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ରୋହିତ ଶର୍ମା କହିଛନ୍ତି, ବିରାଟ ଯେଉଁଭଳି ଭାବରେ ଆଫଗାନିସ୍ତାନ ବିପକ୍ଷରେ ଖେଳିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମେ ସେଥିପାଇଁ ବିଶ୍ୱକପ୍ ଦଳରେ ତୃତୀୟ ଓପନର ବାଛିନାହୁଁ। ତେଣୁ ଆବଶ୍ୟକ ହେଲେ ସେହି ମେଗା ଇଭେଣ୍ଟରେ ଆମ ପାଇଁ ଏକ ବିକଳ୍ପ ହେବେ। କେଏଲ୍ ରାହୁଲଙ୍କ ବିଷୟରେ କଥାବାର୍ତ୍ତା କରି ସେ କହିଛନ୍ତି ଯେ କେଏଲ୍ ରାହୁଲ ଆମ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତାଙ୍କର ଆମ ଦଳ ପାଇଁ ବହୁତ ଯୋଗଦାନ ରହିଛି।